ଆରେ ସତରେ କଣ ତୁମ ହଜିଲା ଅତୀତ ବିଷୟରେ ଜାଣିଛୁ? କାହିଁକି ମୋର ତ କିଛି ମନେ ପଡୁନି। ଯଦି ତୁମ ହଜିଲା ଅତୀତ ବିଷୟରେ ଜାଣିଛ, ମତେ କହିଦଉନୁ କାହିଁକି? ମୋ ବାପା, ମା, ଭାଇ, ଭଉଣୀ, ଆରେ ଏ ଦୁନିଆରେ ମୋର ସବୁ କିଏ କିଏ ଅଛନ୍ତି, କୋଉଠି ଅଛନ୍ତି ସେମାନେ? ଖାଲି ଥରୁଟାଇ କହିଦେ, ଏ ଦୁନିଆରେ ମୋର ସବୁ କିଏ କିଏ ଅଛନ୍ତି, କୋଉଠି ଅଛନ୍ତି ସେମାନେ?
ଏଇ, ତତେ ଯେବେଠୁ ମୁଁ ମୋ ପାଦରେ ପିନ୍ଧିଲିନି, ସେବେଠାରୁ ମୋ ଜୀବନର ହସ, ଖୁସି, ସୁଖ, ଶାନ୍ତି ସବୁ ଲିଭି ଯାଇଛି। ମୋ ବାପା ମା ଭାଇଙ୍କଠୁ ମତେ ଦୂରେଇ ଦେଲୁ, ତଥାପି ମୁଁ ତତେ ଫିଙ୍ଗି ଦେଇନି କି ଅସୁବିଧାରେ ପଡ଼ିଲେ ବି ତତେ ମୁଁ ବିକ୍ରି କରିଦେଇନି। ଆରେ କାହିଁକି ଜାଣିଛୁ? କାହିଁକି ନା ଆରେ ତତେ ପରା ମୋ ଜନ୍ ଭାଇ ଆଉ ଜଗନ ଭାଇ ଉପହାର ଦେଇଥିଲେ।
ଦେଖ, ଯେତେ ଦିନ ପର୍ଯ୍ୟନ୍ତ ମୋ ବାପା, ମା, ଭାଇ, ଭଉଣୀ ଏମାନଙ୍କ ପରିଚୟ ମତେ ନ ଦେଇଛୁ, ଠିକଣା ନ ଦେଇଛୁ, ସେତେ ଦିନ ପର୍ଯ୍ୟନ୍ତ ମତେ ଶାନ୍ତିରେ ବଞ୍ଚିବାକୁ ଦେବିନି। ସେତେ ଦିନ ପର୍ଯ୍ୟନ୍ତ ଶାନ୍ତିରେ ରହିବାକୁ ଦେବିନି ତତେ।
ଏଇ, ମୋ ଭାଇମାନେ କୋଉଠି ଅଛନ୍ତି ତୁ ତାଙ୍କୁ ଦେଖିଛୁ? ଯା, ସେମାନଙ୍କୁ କହିଦେବୁ ମୁଁ କେତେ କଷ୍ଟରେ ଅଛି, କେତେ ଦୁଃଖରେ ଅଛି। ମୁଁ ପର ଘରେ ଧାଇ କାମ କରୁଛି, ଚାକରାଣୀ ପଇଲି ପରେ ମୁଁ ଖଟୁଛି।
ଆରେ ସତରେ କଣ ତୁ ମୋ ଅସହାୟତାକୁ ଦେଖିପାରୁନୁ ନା ଜାଣିପାରୁନୁ? ଯଦି ମୋ ଅସହାୟତାକୁ ବୁଝି ନ ପାରୁଛୁ, ତାହେଲେ ମୋ ନିକଟକୁ ଆସୁଥିଲୁ କାହିଁକି? ନେହୁରା ହଉଛି ତୋ ନିକଟରେ, ଥରୁଟାଏ ଖାଲି କହିଦେ, ମୋ ବାପା, ମା, ଭାଇ, ଭଉଣୀ, ଏ ଦୁନିଆରେ ସବୁ କିଏ କିଏ ଅଛନ୍ତି, ଆରେ କୋଉଠି ଅଛନ୍ତି ସେମାନେ?
ଏଇ, ଯା, ମୋ ଭାଇମାନଙ୍କୁ କହିଦେବୁ, ସେମାନେ ମତେ ଆସି ଏଠୁ ନେଇଯାଆନ୍ତୁ। ତା ନହେଲେ ମୁଁ ଏମିତି କାନ୍ଦୁଥିବି, ଅସହାୟ ବିକଳ ହେଇ ଏମିତି ଆଖିରୁ ଲୁହ ଗଡ଼ଉଥିବି।
ଆରେ ନେହୁରା ହଉଛି ତୋ ନିକଟରେ, ନେହୁରା ହଉଛି, ଥରୁଟାଏ ଖାଲି କହିଦେ, ଏ ଦୁନିଆରେ ମୋର ସବୁ କିଏ କିଏ ଅଛନ୍ତି, କୋଉଠି ଅଛନ୍ତି, ଥରୁଟାଏ କହିଦେ, ଖାଲି ଥରୁଟାଏ କହିଦେ, କୋଉଠି ଅଛନ୍ତି ସେମାନେ, ବାସ୍। ଏ ତୁ କଣ ଏଠି? ଏଠି କଣ କରୁଥିଲୁ?
ନାଇଁ ବାବୁ, ବାବୁ, ଏମିତି ଠିଆ ହେଇଥିଲି।
ତାର ପଚାରୁଛୁ ଏଠି କଣ କରୁଥିଲୁ? କଣ କରୁଥିଲୁ ଏଠି? ତାର ପଚାରୁଛୁ କଣ କରୁଥିଲୁ ଏଠି?
ବାବୁ, ମୁଁ ବାବୁ,
ସେ ପଛପଟେ କଣ ଡାକୁଛି ଏଠି? କରଣୀ ମାନେ ମାଲିକମାନଙ୍କ ପ୍ରଶ୍ନ କରନ୍ତିନି, ମାଲିକମାନେ ଯୋଉ ପ୍ରଶ୍ନ ପଚାରନ୍ତି ତା ଉତ୍ତର ଦିଅନ୍ତି। ପଚାରୁଛୁ କଣ ରଖୁଥିଲୁ?
ଭୁଲ ହେଇଗଲା, ଆଉ କେବେ କିଛି କହିବି ନାହିଁ।
କଣ ରଖୁଛୁ ହାତରେ? କଣ ରଖୁଛୁ କହ? ହାତରେ କଣ ଧରିଛୁ କହ? ଏକ ଅନେକ ଦିନ ହେଇଗଲାଣି ତ ଚାଲି ଚଳନ କଥାବାର୍ତ୍ତା ସବୁ କିଛି ମୁଁ ସନ୍ଦେହ କରିବାକୁ ଥିଲା। ଆଜି ତୁ ଗୋଟି ଗୋଟି କରି କହିବୁ ତ ବାପା, ମା, ଭାଇ, ଭଉଣୀ, ଘର ଦ୍ୱାର, ବଂଶ ପରିଚୟ, ଦୁନିଆରେ ସବୁ କିଏ କିଏ ଅଛନ୍ତି, କୋଉଠି ଅଛନ୍ତି ସେମାନେ?
ମୋର ଏ ଦୁନିଆରେ କେହି ନାହାନ୍ତି ବାବୁ।
ଆଉ ତ କେହି ନାହାନ୍ତି, କଣ ସ୍ୱର୍ଗରୁ ଖସି ପଡ଼ିତ? ଆଜି ପର୍ଯ୍ୟନ୍ତ ଖୁଆଇ ପାଇଁ ବଡ଼ କରିଥିଲା କିଏ, କୋଉଠି ଯାଏ?
ଅନାଥ ଆଶ୍ରମରେ ବାବୁ,
କଣ କରି କହୁଥିଲୁ? ଆଉ ଥରେ କହିଲୁ।
ଅନାଥ ଆଶ୍ରମରେ।
ଏଇ ଶୁଣ, ତୋ ବେଳା ଭଲ ତତେ ବାବା ଆଣିକି ଘର ଭିତରେ ରଖିଛନ୍ତି, ତା ନହେଲେ ଏ ଘର ଭିତରୁ ଧକ୍କା ମାରି ତତେ ବିଦା କରିଦେବା ପାଇଁ ମତେ ଗୋଟାଏ ସେକେଣ୍ଡ ବି ଟାଇମ୍ ଲାଗନ୍ତାନି, ବୁଝିଲୁ?
କୋଉ ଲେଖନୀରେ କିଏ ଲେଖିଲା ଏ କାହାଣୀ, ନିଜର କଟକୁ ନିଜେ ପାରୁନାହିଁ ଜାଣି।
ଭାଇ ଭଉଣୀର ନୂଆ କାହାଣୀ, ଭାଇ ଭଉଣୀର ନୂଆ କାହାଣୀ, ଭାଇ ଭଉଣୀର ନୂଆ କାହାଣୀ, ଭାଇ ଭଉଣୀର ନୂଆ କାହାଣୀ।
ବାବୁ, କାହିଁକି ମତେ ଆପଣ ଏ ଘରୁ ବାହାର କରିଦେବେ? ମୁଁ କଣ ଆପଣଙ୍କର କିଛି କ୍ଷତି କରୁଛି? ଏଠୁ ଚାଲିଗଲେ ମୁଁ ଯାଇ ରହିବି କୋଉଠି? କିଏ ମତେ ମୁଣ୍ଡ ଗୁଞ୍ଜିବାକୁ ଜାଗା ଦବ? ଏ ଦୁନିଆରେ ରହିବା ପାଇଁ ମୋ ପାଇଁ ଆଶ୍ରା ଟିକେ ନାହିଁ।
ଅପା, ଅପା ଲୋ, ଏ ଅପା! ଆଶ୍ଚର୍ଯ୍ୟ,